ୟୁଟ୍ୟୁବର ସୋନାଲି ସଂଘମିତ୍ରା ପରିଡ଼ାଙ୍କ ମୃତ୍ୟୁ ଘଟଣା। ମୃତ୍ୟୁର 5 ଦିନ ପରେ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ସୋନାଲି ସଂଘମିତ୍ରା ରହୁଥିବା ହଷ୍ଟେଲ ମାଲିକଙ୍କ କଲ ରେକର୍ଡିଂ ମାମଲାକୁ ଏବେ ନୂଆ ଦିଗ ଦେଇଛି, ଯେଉଁଥିରେ ସୋନାଲିଙ୍କ ମାମୁଁ ହଷ୍ଟେଲ ମାଲିକଙ୍କୁ କଲ୍ କରି ଭାଣିଜିର ମୃତ୍ୟୁ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ। ଏ ବାବଦରେ ପଚାରିବାରୁ ଉତ୍ତରରେ ବ୍ୟକ୍ତି ଜଣକ କହିଥିଲେ, ମୁଁ କେବଳ ଘରର କବାଟ ଭାଙ୍ଗିଛି, ପରେ ମୋତେ ଜ୍ୱର ଆସିଲା, ସେଥିପାଇଁ ପୋଲିସ ଉପସ୍ଥିତିରେ ମୁଁ ପହଞ୍ଚି ପାରିଲି ନାହିଁ। ଟିକେ ରୁହ, ମୋ ଦେହ ଭଲ ଲାଗିଲେ ମୁଁ ପହଞ୍ଚିଯିବି।
କଣ କହିଲେ ନା ମୁଁ ଆଉ
ପରା କାଲିଠୁ ଜ୍ୱରଟା ହେଇଯାଇଛି ସିନା, ମୁଁ ଆଉ କାଲି ଯାଇପାରିନି।
କଣ ହେଇଛି?
ଏ ଜ୍ୱରଟା କାଲିଠୁ କାହିଁ ହଠାତ୍ ଏମିତି କମ୍ପ ଜ୍ୱରଟା ହେଇଗଲା।
ଆଚ୍ଛା।
ସେଠି ଯାଇନି। ସକାଳେ ଆପଣ ଫୋନ୍ କଲେ, ମୁଁ ଟିକେ ଶୋଇଥିଲି।
ଆଚ୍ଛା।
ଟିକେ ଉଠିକି ଗୋଟେ କାଲପଲ 650 ଖାଇକି ପୁଣି ଟିକେ ଗଡୁଛି। ମତେ ଟିକେ ଭଲ ଲାଗୁ, ମୁଁ ସେଠି ଯାଇକି ଆପଣଙ୍କୁ ଯେମିତି ହେଲେ ଦଉଛି।
ନାଇଁ, ମୁଁ ଆଉ ଗୋଟେ ଜିନିଷ ମୁଁ ଯୋଉ କହୁଥିଲି ସିନା ତ ଆପଣ ଯୋଉ ଗେଟ୍ ଯୋଉ ଖୋଲିଲେ, ଆପଣ ଖୋଲିଲେ ନା କିଏ ଖୋଲିଲା?
ମାନେ ତଳ ଗେଟ୍?
ନା, ନାଇଁ, ଯୋଉ ଉପରେ ଯୋଉ ଲକ୍ ଥିଲା, ସେ ଗେଟ୍ ଟାକୁ କିଏ ଖୋଲିଥିଲେ?
ସେଇଟା ମୁଁ ପେଲିକି ଭାଙ୍ଗିଲି ନା।
ଆପଣ ଭାଇ ସେଠି ଆପଣ ଥିଲେ, ଆଉ କିଏ ଥିଲା?
ହଁ, ସେ ୱାର୍ଡେନ୍ ଥିଲା ଆଉ।
ୱାର୍ଡେନ ଥିଲା?
ହଁ।
ଆଚ୍ଛା, ଆଉ ସେଠି ହଷ୍ଟେଲରେ କିଏ ପିଲା ନଥିଲେ?
ସେ ପିଲା ଯେତେବେଳକୁ ଏତେ ରାତି ହେଲାଣି, ପିଲା ତାଙ୍କ ରୁମରେ ଥିଲେ ସବୁ।
ଇଏ ଆପଣ ତାକୁ ପଚାରିବା କଥା ନା ନାଇଁ, ଟାଇମ କେତେବେଳେ ହବ?
ହଁ, ମୁଁ ଆପଣଙ୍କୁ କହିଥିଲି ପରା, ମତେ ଟିକେ ଇଏ ହଉ, ମୁଁ ଆପଣଙ୍କୁ କଲ୍ କରୁଛି, ରୁହନ୍ତୁ ହେଲା କି। ସବୁ ପରା କହିଥିଲି ଆପଣଙ୍କୁ।
ନାଇଁ, କହିଥିଲେ ଯେ ମୋ ସେ ଟାଇମ ଟା ଟିକେ କହୁନାହାନ୍ତି।
ସେ 11ଟା ଭିତରେ ହବ।
11ଟା ଭିତରେ?
ହଁ, 11ଟା ପାଖାପାଖି ହବ ବୋଧେ ଆଉ। ଏକ୍ଜାକ୍ଟ ଟାଇମଟା ମୁଁ ଇଏ କରିନି।
ଆଚ୍ଛା।
ହଁ, ମୁଁ ସେଠିକି ଯାଇକି ଆପଣଙ୍କୁ ଦଉଛି ଟିକେ ସମୟ ଛାଡ଼ିକି ହେଲା।
ତେବେ ଏଠି ପ୍ରଶ୍ନ ଉଠୁଛି, 101 ରୁମ୍ର କବାଟ ଖୋଲିଲା କିଏ? ମାଲିକ ନା ଆଉ କିଏ? ପୋଲିସକୁ ଆଗ କାହିଁକି ଖବର ଦିଆଗଲାନି? ଏହା ଆତ୍ମହତ୍ୟା ନା ପରିକଳ୍ପିତ ହତ୍ୟା? କାରଣ ବଡ଼ ଦିନରେ ୟୁଟ୍ୟୁବର ସୋନାଲି ସଂଘମିତ୍ରା ଏକ କେକ୍ ପ୍ରସ୍ତୁତ କରି ବେଶ୍ ଖୁସି ମିଜାଜରେ ଭିଉଅର୍ସଙ୍କ ଆଗକୁ ଆସିଥିଲେ। ହେଲେ ଏତେ ଖୁସି ଥିବା ଝିଅଟିର ହଠାତ୍ ହେଲା କ'ଣ? କେଉଁ ମାନସିକ ଚାପ ତାଙ୍କୁ ଘାରିଥିଲା, ଯେଉଁଥିପାଇଁ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଗଲେ? ଏସବୁ ପ୍ରଶ୍ନର ଏବେ ଖିଅ ଖୋଜିବ ପୋଲିସ। ଦେଖିବାକୁ ବାକି ରହିଲା ମିଳିଥିବା ଏହି କଲ୍ ରେକର୍ଡିଂ ଘଟଣାକୁ କେଉଁ ମୋଡ଼ ଦେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।